ଏଠି ଲେଖା ହେଇଛି କି ବସୁଧା ପାଣି ଆସିବ ସକାଳ 3ଟାରୁ ସନ୍ଧ୍ୟା 6ଟା ଯାଏ, ଲେକିନ୍ ଟୋପାଏ ପାଣି ନାହିଁ ଏଠି।
ନିର୍ବାଚନ ଯେତେ ପାଖେଇ ଆସୁଛି, ଲୋକଙ୍କର ମୌଳିକ ସୁବିଧାକୁ ନେଇ ଦାବି ସେତେ ଜୋର ଧରୁଛି। ଏଇଭଳି କିଛି ଲୋକଙ୍କର ମୌଳିକ ସମସ୍ୟାକୁ ନେଇ ଆମେ ଆଜି ପହଞ୍ଚିଛୁ ଜଲଡା ପଞ୍ଚାୟତରେ। ତାଙ୍କର କ'ଣ ଅସୁବିଧା ରହିଛି ବସ୍ତି ବାସିନ୍ଦାଙ୍କର, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। କ'ଣ ରହିଛି ଆପଣଙ୍କର ଏଇଠି ଅସୁବିଧା?
ଆମର ଏଇଠି ଅସୁବିଧା ହେଉଛି ଆଜ୍ଞା, ପିଇବାର ପାଣି ବ୍ୟବସ୍ଥା ହେଉନି। ନଳ ସବୁ ଅଛି କିନ୍ତୁ ପାଣି ଆସୁନାହିଁ। ଆଉ ଆମର ପାଣି ପିଇବା ପାଇଁ ଅସୁବିଧା ବହୁତ ହେଉଛି। ତେଣୁକରି ଆମେ ସରକାରଙ୍କ ଦାବି କରୁଛୁ, କିନ୍ତୁ କିଛି ହେଇପାରୁନାହିଁ। ଆଉ ତେଣୁକରି ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର ପାଣିର ବ୍ୟବସ୍ଥା ଟିକେ କରିଦେବେ। ଆମର ପାଣି ଦେଖନ୍ତୁ, ଆମର ଡେକ୍ଚି ଫେକ୍ଚି ସବୁ ଲାଗିଛି ଏଠି। ପାଣି ପାଇଁ ଆସିଛୁ ଆମେ, ପାଣି ମିଳୁନାହିଁ ଆଜ୍ଞା। ଏବେ 8ଟା ବାଜିବାକୁ ଯାଉଛି, ପାଣି ଘରେ ଟୋପାଏ ନାହିଁ। ପାଣି ପିଇବାକୁ ନାହିଁ, ରୋଷେଇ କରିବାକୁ ପାଣି ନାହିଁ, କ'ଣ କହିବା, ବାସନ ଧୋଇବାକୁ ପାଣି ନାହିଁ। ତେଣୁକରି ଆମେ ଏଇଠି ସମସ୍ତେ ମହିଳାମାନେ ଏକତ୍ରିତ ହେଇକରି ଆମେ ଇଏ ଲଢ଼େଇ କରୁଛୁ ପାଣି ବ୍ୟବସ୍ଥା ହେବା ପାଇଁ। ଏତିକି କହୁଛି।
କେତେ ଘର ଏମିତି ଅଛି ଆପଣଙ୍କର ଏଠି ଟୋଟାଲ ପାଣି ପାଇଁ ଅସୁବିଧା ହେଉଛି?
ଟୋଟାଲ ଆମର କମ ସେ କମ 5000 ଘର ହେବ ଆଜ୍ଞା।
ଏଇଟା କେତେ ନମ୍ବର ୱାର୍ଡ?
ଇଏ ଆମର 6 ନମ୍ବର ୱାର୍ଡରେ ଆସୁଛି ଏଇଟା। ହଁ, 1 ନମ୍ବର 6 ନମ୍ବର ମିଶିକରି ଏଇଟା ୱାର୍ଡ ଆସୁଛି। 5000 ଲୋକ ଆଜ୍ଞା, ପିଇବା ପାଇଁ ଅସୁବିଧା ହେଉଛି। ପାଣି କେଉଁଠି ହେବନି, କୂଅ ନାହିଁ କି ନଳ ନାହିଁ କି ଚାପାକଳ ନାହିଁ, ଅସୁବିଧା ଅଛି। ଆମେ ଖାଲି ଆମ ଘର ପାଖରେ ପାଣି ଟାଙ୍କିଟା ହେଇଛି, ବିରାଟ ବଡ଼ ପାଣି ଟାଙ୍କିଟା ଦେଖାଯାଉଛି ସିନା, କିନ୍ତୁ ଟୋପାଏ ପାଣି ମିନିମମ୍ ପାଇପାରୁନୁ ଆମେ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି କି ଏଇଟା ଯେ ସମାଧାନ କରନ୍ତୁ।
ପାଣି ପାଇଁ ବହୁତ ଅସୁବିଧା ହେଉଛି। ମାନେ ବର୍ଷ ଦେଢ଼ ବର୍ଷ ହେଇଯିବ, ପାଣି ଟୋପାଏ ମିଳୁନି। ଏଠି ଲେଖା ହେଇଛି କି ବସୁଧା ପାଣି, ଛାଡ଼ି ଦେଖିଦେବା। ଏଠି ଲେଖା ହେଇଛି କି ବସୁଧା ପାଣି ଆସିବ ସକାଳ 3ଟାରୁ ସନ୍ଧ୍ୟା 6ଟା ଯାଏ, ଲେକିନ୍ ଟୋପାଏ ପାଣି ନାହିଁ ଏଠି। ଏଇ ପାଣି ଟାଙ୍କି ବି ମାନେ ଲିଜ୍ ଅଛି, ମାନେ ସରକାର କହୁଛି ଛାଡ଼ି ଦେଇଛନ୍ତି, କହୁଛନ୍ତି ସେଲ୍ ନେଇଛି। ସେଲ୍ କ'ଣ କଲା ନେଇକିରି? କିଛି ତ ଉପାୟ କରୁନି। ଆମ ପାଣି ପାଇଁ ଆମେ ଦାୟୀ କରିଛୁ, ଆମକୁ ପାଣି ଯେମିତି ହେଲେ ବି ଦିଅନ୍ତୁ।
ଆମର ଏଠି ଜଲଡା ବ୍ଲକରେ ପାଣି ନାହିଁ। ପାଣି ଆମକୁ ପାଣି ପାଇଁ ସୁବିଧା କର, ନହେଲେ ଆମେ ଆଉ କାହାକୁ ଭୋଟ ଫୋଟ ଦେବାନି। ଆଉ ଯିଏ ଆମର ସୁବିଧା କରିଦେବ ତାକୁ ଦେବା। ଆଉ
ଏଇଟା କେତେ ଦିନ ଧରି ଏମିତି ସମସ୍ୟା ଦେଖାଯାଉଛି ଆପଣ?
କେତେ ଦିନ, ଏକ ଦେଢ଼ ବର୍ଷ, ବର୍ଷେ ହେଇଗଲାନି। ପାଣି ଆମର ଏଠି ଅସୁବିଧା ହଉଛି, ପାଣି ଦଉନାହାନ୍ତି ଆଉ।
କଣ କଣ ସମସ୍ୟା?
ସାଦରି।
ଏଟା ଆମ ଜଲଡାହିଆ ବ୍ଲକ। ଏବେ ମାନେ RSP ଜାଗା ସବୁ ନେଲା, ତାପରେ ପାଣି ପାଇଁ ସୁବିଧା କରିଦେବା ବୋଲି କହିଲେ, କିନ୍ତୁ ପାଣି ଦେଇନାହାନ୍ତି, ଦେଉନାହାନ୍ତି। ଆଉ ଏଠି ଏତେ ବଡ଼ ଟାଙ୍କିଟା କରିଦେଇଛନ୍ତି, କିନ୍ତୁ ଟୋପେ ପାଣି ନାହିଁ। ଆଉ ଲୋକମାନେ ରାସ୍ତାରେ ଆସୁଛନ୍ତି ଯାଉଛନ୍ତି, ତାଙ୍କ ପାଇଁ ବି ପିଇବା ପାଇଁ ପାଣି ନାହିଁ, କିଛି ନାହିଁ। ଆଉ ସେଇଥିପାଇଁ ଆମେ ପାଣି ପାଇଁ ଇଏ କରିଛୁ। ଆଉ ଇଏ ଆମ ପାଇଁ ପାଣି ପାଇଁ ସୁବିଧା କରିଦେଲେ ସେମାନଙ୍କୁ ଆମେ ଭୋଟ ଦେବା।
ଏଇଟା କଣ ପାଣିର ସମସ୍ୟା ଯୋଉ ଦେଖାଦେଇଛି, ଆମେ କେତେ ଲୋକ ଏଠି ରହୁଛନ୍ତି, କେତେ ପରିବାର ଆପଣଙ୍କର?
ଏଠି 4-5 ହଜାର ଲୋକ ଅଛନ୍ତି। ଆଉ ପରିବାର ମାନେ
ଏହାକୁ ନେଇକି ଆପଣ କାହାକୁ ଆଗରୁ କହିଛନ୍ତି କାହାକୁ?
କୁହା ହେଇଥିଲା, ଆମେ ଲାଠି କଥା ଦେଇଥିଲୁ, ବ୍ଲକ ଇଏ ବିଡିଓ କହିଥିଲୁ, ତାପରେ ଯାଇଥିଲୁ ଆଉ ସରପଞ୍ଚକୁ କହିଥିଲୁ, ସେ ଶୁଣିଲେ ନାହିଁ, ସେ କିଛି ହଁ କିଛି
ସରପଞ୍ଚକୁ ବି ରିପୋର୍ଟ କରାହେଇଥିଲା।
କଣ କଣ ରହିଥିଲା, କଣ କଣ ଅସୁବିଧା ରହିଥିଲା?
ଏଠି ତ ବହୁତ କିଛି ଅସୁବିଧା, କ'ଣ ଅସୁବିଧା ଜଣେଇବା? ଏଠି କିଛି ବି ସମସ୍ତେ ଏବେ ଯେମିତି କହନ୍ତି କି ସବୁ ବର୍ଷ ଏମିତି ଏଇଟା କରିଦେବା, ସେଇଟା କରିଦେବା କହିକି ଆସିକି ଭୋଟ ନେଇକି ଯାଉଛନ୍ତି। ବାକି କେହି କିଛି ଭୋଟ ମିଳିଲା ପରେ କେହି କିଛି କରୁନାହାନ୍ତି। ଆଜି ଭିଡ଼ ହେଇଛି କ'ଣ ପାଇଁ? ସେଥିପାଇଁ ଭିଡ଼ ହେଇଛି କି ଆମକୁ କେହି କିଛି କରିଦେଉନାହାନ୍ତି ବୋଲିକି ଆଜି ଚାଲ ଇଏ କରିକି ଡକେଇକି ମାନେ ଆମେ ଏଇସବୁ କରିବା ବୋଲିକି ସମସ୍ତେ ଭିଡ଼ କାହିଁ ଲେଡ଼ିସ୍ ହେଇଛନ୍ତି? ଆଜି ଅସୁବିଧା ଯୋଗୁଁ ତ ଏଇ ସବୁ ମାନେ ଲେଡ଼ିସ୍ ସବୁ ଭିଡ଼ ହେଇଛନ୍ତି ନା। ତ ସେ ସୁବିଧା କାହିଁ ଦଉନାହାନ୍ତି? ଏଇଠି ଆମର ରୋଡ ଯାଉଛି, ହେଲେ ନାଳ ନାହିଁ, ପାଣି ନାହିଁ। ପାଣି ପାଇଁ ଦେଖୁଛନ୍ତି କେମିତି ହଉଛନ୍ତି ସମସ୍ତେ।
ରୋଡ ହେଇଛି, ହମ୍ପସ ନାହିଁ।
ତାହେଲେ କ'ଣ କ'ଣ କରିବା ଯେ ଏସବୁ ହେବ? ଆମକୁ କିଛି କେହି ସୁବିଧା କରିଦଉନାହାନ୍ତି।
ନିଶ୍ଚୟ ଆପଣ ଦେଖୁଥିଲେ ପାଣି ପାଇଁ ନେଇ ଲୋକଙ୍କ ମନରେ କେତେ ଉଦ୍ବେଗ ଦେଖାଦେଇଛି। ଏବେ ଦେଖିବା ୟାଙ୍କର ସମସ୍ୟା କେବେ ଦୂର ହେଉଛି। ଲାଠିଗଡ଼ାରୁ ସତ୍ୟନାରାୟଣ ସାମଲଙ୍କ report, Odisha Bhaskar।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।